ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ନବ ବାରିକଙ୍କ ନେତୃତ୍ୱରେ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ପ୍ରତି କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ତଥା ବରିଷ୍ଠ କଂଗ୍ରେସ ନେତା ସନତ ଦାସ ଘେରାଉ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବେଟି ବଞ୍ଚାଅ ବେଟି ପଢ଼ାଅ ସ୍ଲୋଗାନ ଦେଇଥିବା ଡବଲ ଇଞ୍ଜିନ ସରକାର 8 ମାସ ମଧ୍ୟରେ 51 ଧର୍ଷଣର ନଜିର ରହିଛି। 8 ମାସର ବିଜେପି ସରକାରଙ୍କ ସମୟରେ କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଗର୍ଭବତୀ ଘଟଣା, ଢେଙ୍କାନାଳ ଜିଲ୍ଲାରେ ମହିଳାଙ୍କୁ ଗଣଦୁଷ୍କର୍ମ, ବାଲେଶ୍ୱର ଜିଲ୍ଲାରେ ମହିଳାଙ୍କୁ ଧର୍ଷଣ ସହିତ ହତ୍ୟା କରିବା ସହ ପ୍ରତ୍ୟେକ ଦିନ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ସରକାରଙ୍କ ପାରିବା ପଣିଆ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟମାନଙ୍କ ମଧ୍ୟରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତ୍ରୀ ପ୍ରତିମା ମଲ୍ଲିକ, ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ନିରଞ୍ଜନ ନାୟକ, ନାଉଗାଁ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଚିତ୍ରାନନ୍ଦ ଲେଙ୍କା, ପିସିସି ସଭ୍ୟ ଦେବ ପ୍ରସାଦ ନାୟକ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ପ୍ରଦୀପ ନାଥ ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନ ସଫଳ କରିଥିଲେ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମାନଙ୍କ ମଧ୍ୟ ନିର୍ଯାତନା ହଉଛି, ବ୍ୟଭିଚାର ହଉଛି, ନିରୀହ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଛାଡୁନାହାନ୍ତି। ତା ପ୍ରତିବାଦରେ ଆଜି ଆନ୍ଦୋଳନ ହଉଛି। ଆମେ ସମସ୍ତେ ଏକ ହେଇଥିବାରୁ ସମସ୍ତ କଂଗ୍ରେସ କର୍ମୀମାନେ ଜିଲ୍ଲାର କୋଣ ଅନୁକୋଣ ଆସିଥିବାରୁ ସମସ୍ତଙ୍କୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୁଁ କୃତଜ୍ଞତା ଜଣାଉଛି। ବିଶେଷ କରି ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସନତ ଦାସ ମହୋଦୟ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନେତ୍ରୀ ଶ୍ରୀମତୀ ପ୍ରତିଭା ମଲ୍ଲିକ, ପାରାଦୀପ ନିର୍ବାଚନ ମଣ୍ଡଳୀର ନେତ୍ରୀ ନିରଞ୍ଜନ ନାୟକ, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ନେତା ନଳିନୀ କୁମାର ସ୍ୱାଇଁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ନେତା ଭେଲୁ ଭାଇ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏବଂ ବିଶେଷ କରି ମହିଳା ନେତ୍ରୀମାନେ ଦ୍ୱିତୀୟ ବାଟରୁ ଆରମ୍ଭ କରି ମିନୁ ଚୌଧୁରୀଙ୍କ ପର୍ଯ୍ୟନ୍ତ ଯେଉଁମାନେ ମହିଳା ନେତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ତାକୁ କୃତଜ୍ଞତା ଜଣାଇ ମୋର ବାକ୍ୟକୁ ବିରାମ ଦେବା ପୂର୍ବରୁ ଆହ୍ୱାନ କରୁଛି, ଆମେ ସମସ୍ତେ ଆମ ପାଇଁ ସବୁଠାରୁ ବଡ଼ ହଉଛି ଦଳ ବଡ଼, କୌଣସି ବ୍ୟକ୍ତି ବଡ଼ ନୁହଁ। ଆମ ଦଳ ପାଇଁ, କଂଗ୍ରେସ ଦଳ ପାଇଁ ଜିନ୍ଦାବାଦ। ଭାଇ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଲକ୍ଷ୍ମଣ ମଲ୍ଲିକ ଅମର ରହେ। ନାରୀ ନିର୍ଯାତନା ଚଳିବ ନାହିଁ। ଆରେ ନାରୀ ନିର୍ଯାତନାକାରୀ ମୋହନ ସରକାର ଛି ଛି। ନାରୀ ନିର୍ଯାତନାକାରୀ ମୋହନ ସରକାର ଛି ଛି। ଆରେ ସନତ ଦାସ ଜିନ୍ଦାବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବିପ୍ଳବ ଚୌଧୁରୀ ଆପଣମାନଙ୍କୁ ଦୁଇ ତିନି ପଦ ସମ୍ବୋଧନ କରିବେ।
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ନିଖୋଜ ଅଛନ୍ତି, କାହାକୁ ଧର୍ଷଣ କରାଯାଇଛି, କାହାକୁ ଉଠାଇ ନିଆଯାଇଛି, ତାର ଆଜି ଆମେ ଖୋଳତାଡ଼ କରୁଛେ। ତାର ଆଜି ଆମେ କିଛି ମାନେ ତାର ଟେର କିଛି ପାଉନେ। ମୁଁ କଲେକ୍ଟର ମହାଶୟକୁ କହିବା ପାଇଁ ଚାହେଁ, ଆମେ ତଳକୁ ଆସିବାକୁ ପଡିବ। ଆପଣ ଯୋଉଠି ଥିଲେ ବି ଆପଣ ତଳକୁ ଆସିବା ପାଇଁ ପଡିବ। ଆମ ଠାରୁ ଗ୍ରିଭାନ୍ସ ନେବେ, ଗ୍ରିଭାନ୍ସ ନେଇକି ଆପଣ ମୁଖ୍ୟମନ୍ତ୍ରୀ ଦିଅନ୍ତୁ କି ଗଭର୍ଣ୍ଣର ଦିଅନ୍ତୁ, ଆପଣ ତଳକୁ ଆସିବା ପାଇଁ ପଡିବ। ମୁଁ ଆଡ଼େ 30ଟା ଜିଲ୍ଲା ବିଷୟରେ କହୁନି, ମୁଁ ମୋ ଜିଲ୍ଲା ବିଷୟରେ କହୁଛି। ଆରେ ମୋ ଜିଲ୍ଲା ହଉଛି ଶାରଳା ଦେବୀଙ୍କ ଜିଲ୍ଲା, ମୋ ଜିଲ୍ଲା ହଉଛି ଶାରଳା ମାଙ୍କ ଜିଲ୍ଲା। ଏଠି ପ୍ରତିଦିନ କିଛି ନା କିଛି ଡ୍ରଗ୍ସ ଆପଣ ଦେଖିବେ, ପ୍ରତି ବଜାର ଘାଟରେ ଚାଲିଛି, ଡ୍ରଗ୍ସ ଚାଲିଛି, ନିଶା ଚାଲିଛି, ପ୍ରତି ସବୁ ଜାଗାରେ ଚାଲିଛି। ଆଜି ଆମେ ଦୀର୍ଘ 70 କିଲୋମିଟର ମୋ ପାରାଦୀପ ନିର୍ବାଚନ ମଣ୍ଡଳୀର ଯୋଉ ଆସୁଛନ୍ତି ମୋ ବଡ ଭାଇ କେଦାର ଭାଇ, ଟାଉନ କଂଗ୍ରେସ ସଭାପତି, ମୋ ସାନ ଭାଇ କୁଜଙ୍ଗ ସଭାପତି ନିହାର ବାବୁ, ନିହାରଞ୍ଜନ ଦାସ, ତାଙ୍କ ନେତୃତ୍ୱରେ ଆଜି ଯୋଉମାନେ ଆପଣ ଆସୁଛନ୍ତି, ତ ଆପଣମାନଙ୍କୁ ଆଉ ଥରେ ନମସ୍କାର।
ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମହୋଦୟା, ଯୁବକ ବନ୍ଧୁ, ମା ମାନେ, ସମସ୍ତଙ୍କୁ ମୁଁ ସଂଗ୍ରାମୀ ଅଭିବାଦନ ଏବଂ ପ୍ରଣାମ ଜଣାଏ। ସମୟ ଅତିକ୍ରାନ୍ତ, କେବଳ ଗୋଟିଏ କଥା କହିବା ପାଇଁ ଚାହିଁବେ। ଭାରତ ବର୍ଷର ଅଦ୍ୱିତୀୟ ଜନନେତା ସମ୍ମାନନୀୟ ରାହୁଲ ଗାନ୍ଧୀଙ୍କ ଆହ୍ୱାନରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ଭକ୍ତ ଚରଣ ଦାସଙ୍କର ଆହ୍ୱାନରେ ଆଜି ଏ ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏଇ କାର୍ଯ୍ୟକ୍ରମରେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଡ଼କୁ କଂଗ୍ରେସର ରାସ୍ତାରେ କଂଗ୍ରେସ କିପରି ଭାବରେ ଆଗାମୀ ଦିନରେ କ୍ଷମତାସୀନ ହେବ, ତା ପାଇଁ ଆଜି ଯୋଉ ମୂଳଦୁଆ ପଡ଼ିଛି, ତା ଦେହରେ ଆପଣମାନେ ଆଜି ସମସ୍ତେ ବହୁ ସଂଖ୍ୟାରେ ସହଯୋଗ କରିଛନ୍ତି। ମୁଁ ଆଶା ବ୍ୟକ୍ତ କରିବି, ପ୍ରତି ନିର୍ବାଚନ ମଣ୍ଡଳୀର ସମସ୍ତ ମା ମାନେ ଆଜି ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ଏଇ ମା ମାନଙ୍କ ଜରିଆରେ ଜଗତସିଂହପୁର ଜିଲ୍ଲାର ପ୍ରତିଟି କୋଣ ଅନୁକୋଣରେ ଯେଉଁ ମା ମାନେ ଆଜି ସଂଘର୍ଷ କରୁଛନ୍ତି ଯେ କିପରି ଭାବରେ ଓଡ଼ିଶାରେ ମହିଳାମାନଙ୍କ ଉପରେ ଯୋଉ ନିର୍ଯାତନା ବଢି ବଢି ଚାଲିଛି, ଆଜି କୋମଳମତୀ ଶିଶୁମାନେ କିପରି ଭାବରେ ପ୍ରତାରଣାର ଶିକାର ହେଇଛନ୍ତି, ଆମେମାନେ ସମସ୍ତେ ସଂଗଠିତ ହେବା।
ଆଉ ଯେତେବେଳେ ଦେଖାଦେଇଛି, ଇତିହାସର ପୃଷ୍ଠଭୂମିରେ ଲେଖା ଅଛି, ଯେତେବେଳେ ମାତୃଶକ୍ତି ଜାଗ୍ରତ ହୁଏ ସେତେବେଳେ ପରିବର୍ତ୍ତନ ହୁଏ। ଆଉ ଆଜି ଏ ମୋହନ ସରକାର ଯେତେବେଳେ ଡବଲ ଇଞ୍ଜିନର କଥା କହୁଛେ ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥ ଏବଂ ସମ୍ମାନକୁ ଅଣଦେଖା କରିଛେ, ଆମେମାନେ ସମସ୍ତେ ସଂଗଠିତ ହେବା। ଆଉ ଆଜି ଏ ଟ୍ରେଲର ଯୋଉ କଥା ମୋ ପୂର୍ବରୁ ସବୁ ନେତାମାନେ କହିଛନ୍ତି, ଆଗାମୀ ଦିନରେ ଫିଲ୍ମ ହବ। ଏବଂ ଆଜି ଯୋଉ ମୂଳଦୁଆ ପଡିଛି, ଏ ମୂଳଦୁଆର ଶୀର୍ଷ ସ୍ଥାନରେ ପହଞ୍ଚେଇବା ପାଇଁ ଆମେମାନେ ପୁଣି ସମସ୍ତେ ସଂଗଠିତ ହେଇ ଏକାଠି ହେଇ କାମ କରିବା। ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ଏ ସରକାର ଯେପର୍ଯ୍ୟନ୍ତ ତାର ଯୋଉ ମୁଖ୍ୟ ଯୋଉ ପ୍ରକୃତି ଚରିତ୍ରରୁ ପରିବର୍ତ୍ତନ ନ କରିଛି, ପ୍ରଶାସନ ମଧ୍ୟ ଯୋଉଭଳି ଭାବରେ ଖାମଖିଆଲି ଢଙ୍ଗରେ ଚାଲିଛି, ପୋଲିସ ମଧ୍ୟ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି। ଆଜି ଏଇ ପ୍ରତିବାଦ ସଭା ଜରିଆରେ ତାଙ୍କୁ ଚେତାବନୀ ଦିଆଯାଉଛି, ସେମାନେ ସମସ୍ତେ ସତର୍କ ହେଇଯାଆନ୍ତୁ, ନିରପେକ୍ଷତା ଅବଲମ୍ବନ କରନ୍ତୁ, ସମସ୍ତେ ଯେମିତି ନ୍ୟାୟ ପାଇବେ। ପରିଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଯେଉଁ ସବୁ ତଥ୍ୟ ଆପଣଙ୍କୁ ଦେଇସାରିଛନ୍ତି, ମୁଁ ସେ ବିଷୟରେ ଅଧିକ କିଛି କହିବାକୁ ଚାହୁଁନି। ମୁଁ ଏତିକି କହିବି, କଂଗ୍ରେସ ଏଣିକି ଆଉ ଶୋଇ ରହିବ ନାହିଁ। ରାଜ୍ୟ ସ୍ତରୀୟ, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ କମିଟି ହେଲା ପରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଯେଉଁ ବ୍ଲକ ହେଉ, ଥାନା ହେଉ, ତହସିଲ ହେଉ, ତାକୁ ଘେରାଉ କରିବା ପାଇଁ କଂଗ୍ରେସ ପଛେଇବନି। ଏଇଟା କଂଗ୍ରେସ ପାଇଁ ସାମାନ୍ୟତମ କଥା ହେବ। ଆମେ ଏଠି ମାତ୍ର 1000 ଲୋକରେ ଆସିଛୁ। ଆଗାମୀ ଦିନରେ 5000 ଲୋକ ଗଦା କରି ଦରକାର ହେଲେ କଲେକ୍ଟର ଅଫିସ ଘେରାଉ କରିବୁ ଏବଂ ପ୍ରତି ବ୍ଲକରେ, ତହସିଲ, ଥାନାରେ ଯଦି ଆମ କଥାରେ ସେମାନେ ଆମର ଲୋକଙ୍କୁ ସାମାନ୍ୟତମ ତ୍ରୁଟି ଦିଅନ୍ତି, ସାମାନ୍ୟତମ ଅଧିକାର ବଞ୍ଚିତ କରନ୍ତି, ତାହେଲେ ଆମେ ପ୍ରତି ବ୍ଲକରେ ତାଲା ପକେଇ ତଣ୍ଟିଆ ମାରି ବିଡିଓକୁ ସେଠି ଘେରା କରିବୁ। ଯୋଉ କଂଗ୍ରେସ ଦଳ ଆଇନକୁ ହାତକୁ ନେଇ ସ୍ୱାଧୀନ ଦେଇଥିଲା, ସେଇ କଂଗ୍ରେସ ଦଳ ପୂର୍ବ ଅବସ୍ଥାକୁ ଫେରିଯିବ। ଦରକାର ପଡ଼ିଲେ ହାତକୁ ଆଇନ ନେଇ ଆମ ଲୋକମାନଙ୍କୁ ଆମେ ସୁରକ୍ଷା ଦେବୁ। ପରିଶେଷରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବା ସହିତ
ଜଗତସିଂହପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।